ଆପଣ ଯଦି ପ୍ରତି ତମାମ ଜିନିଷଟାକୁ ଆଲୋଚନା କରି ଦେଖିବେ, ସବୁ ଗୁଡ଼ାକ ବୁଲି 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 ସେଇ ଜିରୋରୁ ଆରମ୍ଭ, ସେଇ ଜିରୋରେ ଶେଷ। ଦେଖନ୍ତୁ, ଯେଉଁଟା ଇଣ୍ଡୋନେସିଆରେ ସେଇଟା ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରୁଛି, ସେଇଟା ଗୋଟେ ଲ କରିବ ବୋଲି ଯେ ବିଫୋର୍ ମ୍ୟାରେଜ୍ କେହି ରିଲେସନସିପ୍ରେ ରହିପାରିବେନି। ତାଙ୍କର କଣ୍ଟ୍ରିର କ୍ଲାଇମେଟ୍, ତାଙ୍କ କଣ୍ଟ୍ରିର ରୁଲ୍ସ ରେଗୁଲେସନ୍, ତାଙ୍କ କଣ୍ଟ୍ରିର କନଷ୍ଟିଟ୍ୟୁସନ୍, ସେଇ ଅନୁସାରେ ସେମାନେ ତାକୁ ଚିନ୍ତନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସିନାରିଓ ଦେଖାଯାଉଛି ଆମ ଇଣ୍ଡିଆନ୍ କଲଚରରେ, ଇଣ୍ଡିଆନ୍ ସୋସାଇଟିରେ, ଏଇଟା ସମ୍ଭବ ନୁହେଁ। କାହିଁକିନା ତାଙ୍କର ସେଠି ମାନେ ବିଫୋର୍ ମ୍ୟାରେଜ୍ ଯଦି ଆପଣ ରିଲେସନସିପ୍ରେ ରହିବେ, ଯେଉଁଟାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଜେଲ୍ର ବ୍ୟବସ୍ଥା ସେଠି କରାଯିବ ବୋଲି ତାଙ୍କର ଯେଉଁଟା ବ୍ୟବସ୍ଥା ରହିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବେ, ଏଇଟା ଇଣ୍ଡିଆରେ ପସିବୁଲ୍ ହେଇପାରିବ ନାହିଁ। ଯେତେ ରୁଲ୍ସ ରେଗୁଲେସନ୍ ହେଲେ ମଧ୍ୟ ଇଣ୍ଡିଆରେ ପସିବୁଲ୍ ହେବନି। ଏବେ ଆପଣ ଚିନ୍ତା କରନ୍ତୁ, ଆମ ଇଣ୍ଡିଆରେ ମହିଳାମାନଙ୍କ ପାଇଁ କେତେ ପ୍ରକାର ଲର ବ୍ୟବସ୍ଥା ରହିଛି। ଇଭିନ୍ କି ଜଣେ ମହିଳାକୁ ଆପଣ 16 ସେକେଣ୍ଡରୁ ଅଧିକା ଦେଖିଦେବେ, that is ମାନେ ସେଇଟା ଗୋଟେ ରେପ୍ କେସ୍ ବୋଲି ଗଣା ହେଉଛି। ଆପଣ ଯଦି ଗୋଟେ କାହାକୁ କ'ଣ ଗୋଟେ କହିଦେବେ, ସେଟା କମେଣ୍ଟ ପାସ୍ ବୋଲି ତାକୁ ଗଣା ହେଇକି ଲୋକଙ୍କୁ ଆରେଷ୍ଟ ହେଇକି ଜେଲରେ ପରା ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସିନାରିଓଟା ଯଦି ଆପଣ ଦେଖିବେ, ଯେଉଁ ଗୋଟେ ଷ୍ଟାଟିଷ୍ଟିକ୍ ରିପୋର୍ଟଟା ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ଯଦି ଆପଣ ଚିନ୍ତା କରିବେ, ଯେତିକି କେସ୍ ରେଜିଷ୍ଟ୍ରେସନ୍ ହେଉଛି, କ୍ରିମିନାଲ୍ କେସ୍ ହେଉଛି, ତା ଦେହରେ ବୋଧେ 50%ରୁ ଅଧିକା ମହିଳା ଏବଂ ପାରିବାରିକ ରିଲେଟେଡ଼ କେସ୍ ଗୁଡ଼ାକ ହେଉଛି। କେଉଁଠି ଆଡଲ୍ଟ୍ରି ହେଲା, କେଉଁଠି କିଏ କାହାକୁ ଗୋଟେ ଝିଅ କମେଣ୍ଟ ମାରିଦେଲା, କିଏ କେଉଁଠି ଗୋଟେ କାହାକୁ ଭଲ ପାଉଥିଲା, ସେ ତାକୁ ନେଇକି ପଳେଇଲା, କିଏ କେଉଁଠି ପୋକ୍ସୋରେ ବା ଛୋଟ ନାବାଳିକା ଝିଅକୁ ନେଇକି ପଳେଇଲା। ଏଇଟା ହେଉଛି ଆମ କଣ୍ଟ୍ରିର ମାନେ ଗୋଟେ ମାନେ ଆପଣ ଯଦି ପ୍ରତି ତମାମ ଜିନିଷଟାକୁ ଆଲୋଚନା କରି ଦେଖିବେ, ସବୁ ଗୁଡ଼ାକ ବୁଲି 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 ସେଇ ଜିରୋରୁ ଆରମ୍ଭ, ସେଇ ଜିରୋରେ ଶେଷ। କାହିଁକି ନା ସେଇ ମାନେ ଆରମ୍ଭ ହେବ ସେଇ ରିଲେସନସିପ୍ରୁ। ଆଡଲ୍ଟ୍ରି ଦେଖନ୍ତୁ, ସେଇ ରିଲେସନସିପ୍ କଥା କୁହନ୍ତୁ ଆପଣ, ମାନେ ଯେଉଁଟା ପରକ୍ରିୟା ପ୍ରୀତି କଥା କୁହନ୍ତୁ। ଆପଣ ଯଦି କହୁଛନ୍ତି ଜଣେ ଗୋଟେ ଝିଅ କାହାକୁ ନେଇକି ପଳେଇଲା, କିଏ କାହା ସ୍ତ୍ରୀକି ନେଇକି ପଳେଇଲା, କିଏ ଯେକୌଣସି ଜିନିଷ ଗୁଡ଼ାକ ଆପଣ ପର୍ଟିକୁଲାର ଦେଖିବେ, ସବୁ ଜିନିଷ ବୁଲି ବୁଲି ଜିରୋରୁ ଆରମ୍ଭ, ଜିରୋରେ ଶେଷ। ସେଇ ସେକ୍ସ, ସେଇ ଗୋଟିଏ ଜିନିଷରେ ମାନେ ସବୁ କେନ୍ଦ୍ରୀଭୂତ ହେଉଛି ଆପଣ ଯଦି ଦେଖିବେ। ତେଣୁ ଏଠି ଆମ କଣ୍ଟ୍ରି ଏବଂ ସେମାନଙ୍କର କଣ୍ଟ୍ରି, ତାଙ୍କର ଜଳବାୟୁ ଆମର ଜଳବାୟୁ, ତାଙ୍କର କନଷ୍ଟିଟ୍ୟୁସନ୍ ଆମ କନଷ୍ଟିଟ୍ୟୁସନ୍, ଏଇଟା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତାଙ୍କ କଣ୍ଟ୍ରିକୁ ନେଇକି ସେମାନେ ଚିନ୍ତା କରୁଛନ୍ତି, ଆମ କଣ୍ଟ୍ରିରେ ଏଇଟା ସମ୍ଭବ ନୁହେଁ। କାହିଁକି ଆମକୁ ମାନ୍ୟବର ସୁପ୍ରିମକୋର୍ଟ 2012ରେ କହିସାରିଛନ୍ତି, ଲିଭ୍ ଇନ୍ ରିଲେସନସିପ୍ ରଖିପାରିବ। ଆମର ରାଇଟ୍ ଟୁ ଲାଇଫ୍ର କଥା କହୁଛି, ଡିଗ୍ନିଟିର ସହ ବଞ୍ଚିବାର କଥା ଆମ କନଷ୍ଟିଟ୍ୟୁସନ୍ ଆମକୁ ମାନେ ଯେଉଁଟା ଲିବର୍ଟି ଦେଇଛି। ତେଣୁ ଏଠି ଏଇଟା ସମ୍ଭବ ନୁହେଁ। କେଉଁଠି କ'ଣ ସମ୍ଭବ? ତେଣୁ ଏଠି ଏଇଟା ସମ୍ଭବ ହେଇପାରିବ ନାହିଁ ବୋଲି ମୁଁ ଭାବୁଛି।